ବିକ୍ରମପୁର ବୋଲି ଥାଏ ଗୋଟିଏ ରାଜ୍ୟ। ସେ ରାଜ୍ୟରେ ଶାସନ କରୁଥାନ୍ତି ରାଜା ବିକ୍ରମସେନ। ତାଙ୍କର ଗୋଟିଏ ବୋଲି ପୁଅ ଥାଏ, ତା ନାଁ ଉଦୟସେନ। ଯୁବରାଜ ଉଦୟସେନଙ୍କର ଭାରି ମିତ୍ରତା ଥାଏ ମନ୍ତ୍ରୀ ପୁଅ ଆଉ ବଣିଆ ପୁଅ ସାଙ୍ଗରେ। ତିନିହେଁ ସଙ୍ଗାତ ବସିଥାନ୍ତି ସେମାନେ। ଯୁଆଡ଼େ ଯାଆନ୍ତି ଏକାଠି ତିନି ଜଣ ଯାକ ସାଙ୍ଗ ହେଇକି ଯାଆନ୍ତି। ଯେଉଁଠି ଖେଳନ୍ତି ଏକାଠି ତିନି ଜଣ ଯାକ ସାଙ୍ଗ ହେଇକି ଖେଳନ୍ତି। କେହି କାହାକୁ ମୁହୂର୍ତ୍ତେ ନ ଦେଖିଲେ ପାଗଳ ଭଳି ହେଇଯାଆନ୍ତି ସେମାନେ। ତିନି ଜଣ ଯାକ ବାହାସାହା ହେଇଯାଇଥାନ୍ତି, କିନ୍ତୁ ବଣିଆ ପୁଅର ସ୍ତ୍ରୀ ତା ବାପ ଘରେ ଯାଇକି ରହୁଥାଏ। ଦିନକର କଥା, ବଣିଆ ପୁଅ ଦି ସଙ୍ଗାତଙ୍କ ଆଗରେ କହିଲା, ଆସନ୍ତାକାଲି ମୁଁ ମୋ ଶ୍ୱଶୁର ଘରକୁ ଯିବି ମୋ ସ୍ତ୍ରୀକୁ ଆଣିବା ପାଇଁ। ତମେ ଦି ଜଣ ଯାକ ଯଦି ମୋ ସାଙ୍ଗରେ ଯାଆନ୍ତ ବହୁତ ଭଲ ହୁଅନ୍ତା। ରାଜା ପୁଅ ମନ୍ତ୍ରୀ ପୁଅ ଦି ଜଣ ଯାକ ପରସ୍ପର ମୁହଁକୁ ଚାହିଁଲେ। ତାପରେ ରାଜା ପୁଅ କହିଲା, ଠିକ ଅଛି, ଆମେ ଯିବୁ, କିନ୍ତୁ ଆମେ ଦି ଜଣ ଯାକ ତମ ଶ୍ୱଶୁର ଘରକୁ ନ ଯାଇ ବାହାରେ ରହିବୁ। ବଣିଆ ପୁଅ କହିଲା, ଠିକ ଅଛି। ତା ପରଦିନ ତିନି ଜଣ ଯାକ ବାହାରି ପଡ଼ିଲେ ବଣିଆ ପୁଅର ଶ୍ୱଶୁର ଘର ଗାଁକୁ। ଗାଁ ମୁଣ୍ଡରେ ଯାଇ ପହଞ୍ଚିବା ପରେ ବଣିଆ ପୁଅ ସେଇଠୁ ଅଲଗା ହେଇ ତା ଶ୍ୱଶୁର ଘର ଗାଁକୁ ଚାଲିଗଲା। ମନ୍ତ୍ରୀ ପୁଅ ଆଉ ରାଜା ପୁଅ ଦି ଜଣ ଯାକ ସାଙ୍ଗ ହେଇ ସେ ରାଜ୍ୟ ବୁଲିବାକୁ ବାହାରିଗଲେ। ଯାଉ ଯାଉ ଦି ଜଣ ଯାକ ଯାଇ ଗୋଟିଏ ଗାଁରେ ପହଞ୍ଚିଲେ। ସେତେବେଳକୁ ସନ୍ଧ୍ୟା ହେଇ ଆସୁଥାଏ। ରାଜା ପୁଅ କହିଲା, ଆଜି ରାତିଟା ଏଇ ଗାଁରେ ରହିବା। ଦୁହେଁ ଗାଁ ଭିତରକୁ ପଶିଲେ। ସେଇ ଗାଁରେ ଗୋଟିଏ ବୁଢ଼ୀର ଘର ଥିଲା। ରାଜା ପୁଅ ଆଉ ମନ୍ତ୍ରୀ ପୁଅକୁ ଯାଉଥିବାର ଦେଖି କାହିଁକି କେଜାଣି ବୁଢ଼ୀ ଆଖିରୁ ଥପ ଥପ ହେଇ ଲୁହ ଖସି ଆସିଲା। ରାଜା ପୁଅର ତ ମୁହଁ ଉପରକୁ, ତେଣୁ ସିଏ ଏସବୁ ଦେଖିପାରିଲାନି। କିନ୍ତୁ ମନ୍ତ୍ରୀ ପୁଅ ବୁଢ଼ୀ ଆଖିରେ ଲୁହ ଦେଖି ଭାବିଲା, କଥା କ'ଣ, ବୁଢ଼ୀ ଆମକୁ ଦେଖି କାହିଁକି ଏମିତି କାନ୍ଦି ପକାଇଲା? ମନ କଥା ମନରେ ରଖି ଭାବିଲା, ହଉ ଆଗେ ରହିବା ପାଇଁ ବସାଘର ଖଣ୍ଡେ ଠିକ୍ ହେଇସାରୁ, ତାପରେ ବୁଢ଼ୀକୁ ଆସି ପଚାରିବି। ଏମିତି ଭାବୁ ଭାବୁ ଦୁହେଁ ଯାଇ ପହଞ୍ଚିଲେ ଗୋଟିଏ ବସାଘର ପାଖରେ। ଘରଟି ବଡ଼ ସୁନ୍ଦର ଦେଖାଯାଉଥାଏ, ଭଲ ରକମର ସଜାସଜି ବି ହେଇଥାଏ। ଏଡ଼େ ସୁନ୍ଦର ଘର ଦେଖି ରାଜା ପୁଅ କହିଲା, ଏଇଠି ରହିବା। ସେ ଘରର ଗୋଟିଏ ପାଖରେ ଅତି ସୁନ୍ଦର ବେଶ୍ୟାଟିଏ ରହୁଥାଏ। ରାଜା ପୁଅର ନଜର ବେଶ୍ୟା ଉପରେ ଯେମିତି ପଡ଼ିଲା, ରାତିଟା ସେ ତାରି ପାଖରେ କାଟିବ ବୋଲି ସ୍ଥିର କରିନେଲା। ଯେମିତି ଟିକେ ରାତି ହେଇଗଲା, ରାଜା ପୁଅ ବେଶ୍ୟା ପାଖକୁ ଚାଲିଗଲା। ଦୁହେଁ ବଡ଼ ଆନନ୍ଦରେ ଖୁସି ଗପରେ ମାତିଗଲେ। ଏଣେ ମନ୍ତ୍ରୀ ପୁଅ ମୁଣ୍ଡକୁ ତ ସେଇ କଥାଟି ଘାରୁଥାଏ ଯେ ବୁଢ଼ୀ କାହିଁକି କାନ୍ଦିଲା। ତେଣୁ ଯେମିତି ରାଜା ପୁଅ ବେଶ୍ୟା ପାଖକୁ ଚାଲିଗଲା, ମନ୍ତ୍ରୀ ପୁଅ ଘୋଡ଼ା ଉପରେ ବସି ସିଧା ଯାଇ ପହଞ୍ଚିଗଲା ବୁଢ଼ୀ ପାଖରେ। ବୁଢ଼ୀ ପାଖରେ ପହଞ୍ଚି ମନ୍ତ୍ରୀ ପୁଅ ପଚାରିଲା, ଆଲୋ ମାଉସୀ, ସେତେବେଳେ ତୁ ଆମକୁ ଦେଖି କାହିଁକି କାନ୍ଦିଲୁ? ବୁଢ଼ୀ କହିଲା, ହଇରେ ପୁଅ, ତମେ ଦୁହେଁ ତ ବିଦେଶୀ, ତମକୁ ବା କ'ଣ କହିବି? ତଥାପି ପଚାରିଲୁଣି ଯେତେବେଳେ ଶୁଣୁ। ଏଇ ଗାଁରେ ବିଦେଶୀଙ୍କ ରହିବା ପାଇଁ ସୁନ୍ଦର ବସା ଘରଟିଏ ଅଛି। ସେଇଠି ରହୁଛି ଗୋଟିଏ ଅତି ସୁନ୍ଦର ବେଶ୍ୟା। ଯିଏ ବି ବିଦେଶୀ ସେଠି ରହିବା ପାଇଁ ଆସନ୍ତି, ବେଶ୍ୟାର ରୂପକାନ୍ତିରେ ଭୁଲିଯାଇ ତାରି ସାଙ୍ଗରେ ରାତିଟି କଟାନ୍ତି। କିନ୍ତୁ ସେ ବେଶ୍ୟାର ପେଟରେ ଗୋଟିଏ ସାପ ଅଛି। ରାତି ଅଧରେ ସେ ବେଶ୍ୟା ପାଟିରୁ ବାହାରି ଭୂଇଁରେ ଖେଳେ। ଯେଉଁ ପୁରୁଷଟି ସେ ବେଶ୍ୟା ପାଖରେ ଶୋଇଥାଏ, ତାକୁ ଦଂଶି ଦେଇ ସାପଟି ପୁଣି ବେଶ୍ୟା ପେଟ ଭିତରକୁ ଚାଲିଯାଏ। ତେଣୁ ନିତି ସକାଳୁ ସେ ଘରୁ ମୁର୍ଦାରଟିଏ ବାହାରେ। ତମ ଦି ଜଣଙ୍କ ଭିତରୁ ଯାହାର ହେଲେ ଜଣଙ୍କର ବି ସେଇ ଦଶା ହବ। ଏଇଆ ଭାବି ମୋ ଆଖିରୁ ଦି ଟୋପା ଲୁହ ଗଡ଼ି ଆସିଲା। ଏଇ କଥା ଶୁଣି ମନ୍ତ୍ରୀ ପୁଅ ମନେ ମନେ ଭାବିଲା, ରାଜା ପୁଅ ତ ବେଶ୍ୟା ପାଖକୁ ଚାଲିଗଲାଣି, ଯାଉଛି ଯେମିତି ହେଲେ ବି ସଙ୍ଗାତକୁ ବଞ୍ଚେଇବି। ଏଇଆ ଭାବି ମନ୍ତ୍ରୀ ପୁଅ ସିଧାସଳଖ ଚାଲିଲା ବସା ଘରକୁ। ମନ୍ତ୍ରୀ ପୁଅ ଭିତରକୁ ଯାଇ ଦେଖିଲା, ରାଜା ପୁଅ ବଡ଼ ଆନନ୍ଦରେ ବେଶ୍ୟା ସାଙ୍ଗରେ ପଲଙ୍କରେ ଶୋଇଯାଇଛି। ବୁଢ଼ୀର କଥା ସତ କି ମିଛ ଜାଣିବା ପାଇଁ ମନ୍ତ୍ରୀ ପୁଅ ଖଣ୍ଡାଟିକୁ ହାତରେ ଧରି ସେଇଠି ଜଗିକି ବସିଲା। ଏକଥା ବେଶ୍ୟା ଆଉ ରାଜା ପୁଅ ଜାଣନ୍ତି ନାହିଁ। ସେମାନେ ତ ନିଘୋଡ଼ ନିଦରେ ଶୋଇଯାଇଥାନ୍ତି। ଠିକ୍ ରାତି ଅଧ ବେଳକୁ ସତକୁ ସତ ଗୋଟିଏ ସାପ ବେଶ୍ୟାର ମୁହଁ ଭିତରୁ ବାହାରି ଆସି ଭୂଇଁରେ ଖେଳିଲା। ମନ୍ତ୍ରୀ ପୁଅ ତ ଜଗିକି ରହିଥାଏ। ସିଧାସଳଖ ଖଣ୍ଡାରେ ତାକୁ ଚୋଟେ ପକେଇଲା ଯେ ସାପଟି ଦି ଗଡ଼ ହେଇ ପଡ଼ିକି ମଲା। ମନ୍ତ୍ରୀ ପୁଅ ତା ଉପରେ ଢାଲଟିକୁ ଘୋଡ଼େଇ ଦେଇ ମନେ ମନେ ଭାବିଲା, ସଙ୍ଗାତ ପାଇଁ ମୋର ଆଉ ଡର ନାହିଁ। ଯାଉଛି ରାତି ସାରା ବୁଲି ବୁଲି ଆଉ କୋଉଠି କ'ଣ ହଉଛି ଦେଖିବି। ଏଇଆ ଭାବି ମନ୍ତ୍ରୀ ପୁଅ ବାହାରକୁ ଚାଲିଗଲା। ଯାଉ ଯାଉ ହଠାତ୍ ମନ୍ତ୍ରୀ ପୁଅ ଦେଖିଲା ଗୋଟିଏ ଅତି ସୁନ୍ଦର ନବଯୁବତୀ ବେଶଭୂଷା ହେଇ ଏକୁଟିଆ କୁଆଡ଼େ ଯାଉଛି। ଏତେ ରାତିରେ ସ୍ତ୍ରୀ ଲୋକଟି କୁଆଡ଼େ ଯାଉଛି ବୋଲି ମନ୍ତ୍ରୀ ପୁଅ ମନରେ ସନ୍ଦେହ ହେଲା। ତେଣୁ ସେ ଘୋଡ଼ାଟିକୁ ଗୋଟିଏ ଗଛରେ ବାନ୍ଧି ଦେଇ ସେଇ ସ୍ତ୍ରୀ ଲୋକଟି ପଛରେ ଲୁଚି ଲୁଚି ଚାଲିଲା। କିଛି ବାଟ ଯିବା ପରେ ସ୍ତ୍ରୀ ଲୋକଟି ଯାଇ ପହଞ୍ଚିଲା ଗୋଟିଏ ମଶାଣିରେ। ସେଠି ତାକୁ ଅପେକ୍ଷା କରି ବସିଥାଏ ଜଣେ ତାନ୍ତ୍ରିକ। ସ୍ତ୍ରୀ ଲୋକଟିକୁ ଯେମିତି ସେ ଦେଖିଲା, ଏତେ ଡେରି କାହିଁକି କଲୁ ବୋଲି ରାଗିକି ପଚାରିଲା। ସ୍ତ୍ରୀ ଲୋକଟି କହିଲା, ଆଜି ମୋର ସ୍ୱାମୀ ଆସିଛନ୍ତି, ତାଙ୍କରି ପାଇଁ ଘର ଲୋକେ ସମସ୍ତେ ଟିକେ ବ୍ୟସ୍ତରେ ଥିଲେ, ସେଇଥିପାଇଁ କାମ ଛିଡ଼ୁ ଛିଡ଼ୁ ଟିକେ ଡେରି ହେଇଗଲା। ସମସ୍ତେ ଖାଇ ପିଇ ନିଦରେ ଶୋଇବା ପରେ ଯାଇ ମୁଁ ଏଠିକି ଆସିଲି। କାଲି ସକାଳୁ ସେ ମୋତେ ସାଙ୍ଗରେ ନେଇ ତାଙ୍କ ରାଜ୍ୟକୁ ଚାଲିଯିବେ। ଏକଥା ଶୁଣି ତାନ୍ତ୍ରିକ ଆହୁରି ଜୋରେ ରାଗିଗଲା। କହିଲା, ଚଣ୍ଡାଳୁଣୀ, ତୁ ଯଦି ମୋର ହବୁନି ତାହେଲେ ମୁଁ ତୋତେ କାହାର ବି ହେବାକୁ ଦେବିନି। ଏଇଆ କହି ତାନ୍ତ୍ରିକ ସେଇ ସ୍ତ୍ରୀ ଲୋକଟିର ମୁହଁକୁ ଧରି ନାକରୁ ପୁଳେ କାମୁଡ଼ି ଛିଡ଼େଇ ଦେଲା। ଖଣ୍ଡିଆ ନାକରୁ ଝରଝର ରକ୍ତ ବୋହି ଯାଉଥାଏ। ସ୍ତ୍ରୀ ଲୋକଟି କଷ୍ଟରେ ଛାଟିପିଟି ହେଇ କାନ୍ଦି କାନ୍ଦି ଘରକୁ ଫେରିଗଲା। ଏଇ ଘଟଣା ଦେଖି ମନ୍ତ୍ରୀ ପୁଅର ଦେହ ସହିଲାନି। ସିଏ ରାଗରେ ଅଣ୍ଟାରୁ ଖଣ୍ଡାଟାକୁ ବାହାର କରି ସିଧାସଳଖ ଚୋଟେ ପକେଇଲା ଯେ ତାନ୍ତ୍ରିକର ମୁଣ୍ଡ ଗଣ୍ଡି ଦିଗଡ଼ ହେଇଗଲା। ମନ୍ତ୍ରୀ ପୁଅ ମୁଣ୍ଡ ଗଣ୍ଡି ଦିଟା ଯାକୁ କଣ୍ଟା ବୁଦାରେ ଲୁଚେଇ ଦେଇ ଅନ୍ୟ ଆଡ଼କୁ ଚାଲିଗଲା। କିଛି ସମୟ ପରେ ମନ୍ତ୍ରୀ ପୁଅ ଯାଇ ପହଞ୍ଚିଲା ଗୋଟେ ଦେବୀ ମନ୍ଦିର ପାଖରେ। ଦେଖିଲା ସେଠି ଅନ୍ଧାର ଭିତରେ ଚାରିଜଣ ଚୋର ବସି କ'ଣ ଫୁସୁର ଫାସୁର କଥା ହେଉଛନ୍ତି। ଏତେ ରାତିରେ ଏମିତି ଗୋଟେ ନିକାଞ୍ଚନ ଜାଗାରେ ବସି ସେମାନେ କ'ଣ କଥା ହେଉଛନ୍ତି ବୋଲି ମନ୍ତ୍ରୀ ପୁଅ ସନ୍ଦେହରେ କାନ ଡେରି ଶୁଣିଲା। ଚୋରମାନଙ୍କ ଭିତରୁ ଜଣେ କହିଲା, ଆଜି ଯଦି ଥୋଡ଼ାଏ କୋଉଠୁ ମିଳିବ ତାହେଲେ ଠାକୁରାଣୀ ପୂଜାରେ ଶୁଣ୍ଢି ଦୋକାନ ଖାଲି କରିଦେବି। ଆଉ ଜଣେ କହିଲା, ମୋ ହାତରେ ଯଦି ଆଜି ଥୋଡ଼ାଏ ଲାଗିଯିବ ତାହେଲେ କାଲି ବ୍ରାହ୍ମଣମାନଙ୍କୁ ଡକେଇ ସେମାନଙ୍କୁ ଖୁଆଇ ଖୁଆଇ ତାଙ୍କ ପେଟ ଫଟେଇ ଦେବି। ଆର ଜଣକ କହିଲା, ଠାକୁରାଣୀକୁ 100 ଧଣ୍ଡାମାଳ ଦେବି। ଆଉ ଶେଷ ଜଣକ କହିଲା, ଏସବୁ କିଛି ଦରକାର ନାହିଁ, ଆଜି ଯଦି ଭଲରେ ଭଲରେ ମେଞ୍ଚେ ଚୋରି ମାଲ ମିଳିବ ତାହେଲେ ରାଜା ଝିଅକୁ ଆଣି ରାତାରାତି ମା ପାଖରେ ବଳି ଦେବି। ଏଇ କଥାରେ ଚାରିଜଣ ଯାକ ଚୋର ରାଜି ହେଇ ଠାକୁରାଣୀକୁ ମୁଣ୍ଡିଆଟିଏ ଲେଖାଏଁ ମାରି ଚୋରି କରିବାକୁ ବାହାରିଗଲେ। କିଛି ସମୟ ପରେ ଚୋର ଯାକ ଚୋରି କରିସାରି ଆସି ପହଞ୍ଚିଗଲେ ପୁଣି ସେ ଦେବୀ ମନ୍ଦିର ପାଖରେ। ସତକୁ ସତ ସେଦିନ ସେମାନେ ଖୁବ୍ ଚୋରି କରିଥାନ୍ତି। ସମସ୍ତଙ୍କର ମନ ଭାରି ଖୁସି ଥାଏ। ଚତୁର୍ଥ ଚୋର ଜଣକ କହିଲା, ଏସବୁ ସୁନା ରୂପା ଏଇଠି ଥାଉ, ଆଗେ ଚାଲ ରାଜା ଝିଅକୁ ଚୋରି କରି ଆଣିବା। ତାକୁ ଆଗେ ଠାକୁରାଣୀ ପାଖରେ ବଳି ଦେଇ ସାରିଲା ପରେ ଯାଇ ଏସବୁ ସୁନା ରୂପା ନିଜ ନିଜ ଭିତରେ ବାଣ୍ଟିବା। ସବୁ ଚୋର ଯାକ ତାରି କଥାରେ ରାଜି ହେଇଗଲେ। ତେଣୁ ରାଜା ଝିଅକୁ ଆଣିବା ପାଇଁ ସେମାନେ ବାହାରିଗଲେ। ମନ୍ତ୍ରୀ ପୁଅ ତ ଆଗରୁ ଲୁଚିକରି ଏସବୁ ଶୁଣୁଥିଲା। ଆଗକୁ କ'ଣ ଘଟଣା ଘଟୁଛି ବୋଲି ଜାଣିବା ପାଇଁ ଚୋରମାନେ ଯାଇସାରିଲା ପରେ ମନ୍ଦିର ଭିତରେ ସେ ଯାଇକି ଲୁଚିକି ବସିଲା। ଏଣେ କ'ଣ ହେଇଛି, ଚୋରମାନେ କବାଟ ସିନ୍ଧି କରି ରାଜଉଆସ ଭିତରେ ପଶିଲେ। ଦେଖିଲେ ରାଜକୁମାରୀ ଗୋଟେ ପଲଙ୍କ ଉପରେ ଶୋଇଛି। ଏମାନେ ଆଉ ଡେରି ନକରି ସିଧାସଳଖ ରାଜକୁମାରୀକୁ ସେଠି ଉଠେଇ ଆଣିଲେ ମନ୍ଦିର ପାଖକୁ। ଚତୁର୍ଥ ଚୋର ରାଜା ଝିଅକୁ ଧରି ତାକୁ ହାଣିବା ପାଇଁ ମନ୍ଦିର ଭିତରେ ପଶିଲା। ମନ୍ତ୍ରୀ ପୁଅ ତ ଆଗରୁ ମନ୍ଦିର ଭିତରେ ଖଣ୍ଡା ଧରିକି ଥାଏ। ରାଜା ଝିଅକୁ ହାଣିବା ପାଇଁ ଚୋର ଯେମିତି ଖଣ୍ଡା ଘୁଞ୍ଚେଇଛି, ମନ୍ତ୍ରୀ ପୁଅ ପଛପଟୁ ଖଣ୍ଡାରେ ତାକୁ ଚୋଟେ ପକେଇଲା। ଚୋର ସେଇଠି ଦିଗଡ଼ ହେଇକି ପଡ଼ିକି ମଲା। ତାପରେ ମନ୍ତ୍ରୀ ପୁଅ ରାଜା ଝିଅକୁ ଚୁପ୍ ଚୁପ୍ କରି ତା କାନ ପାଖରେ କହିଲା, ତମେ ଜମା ଡରନି, ଧରି ନିଅ ଯେ ମୁଁ ତମର ଧର୍ମର ଭାଇ। ଆଜି ଏଇ ଚୋରମାନଙ୍କ ପାଖରୁ ମୁଁ ହିଁ ତମକୁ ରକ୍ଷା କରିବି। ଏଣେ ବାହାରେ ଥିବା ତିନି ଚୋର ଯାକ ଭାବିଲେ, ଚତୁର୍ଥ ଚୋର ମନ୍ଦିର ଭିତରୁ ଆସିବାକୁ କେତେ ଡେରି କରୁଛି କାହିଁକି? ମନ୍ଦିର ଭିତରେ ରାଜା ଝିଅ ସାଙ୍ଗରେ ସେ ଆଉ ପ୍ରେମ କରୁନି ତ? ଏଇଆ ଭାବି ଘଟଣା କ'ଣ ଘଟୁଛି ବୋଲି ଜାଣିବା ପାଇଁ ତୃତୀୟ ଚୋର ମନ୍ଦିର ଭିତରକୁ ପଶିଲା। ମନ୍ତ୍ରୀ ପୁଅ ତାକୁ ବି ସେଠି ଦିଗଡ଼ କରି କାଟି ପକେଇଲା। ଏମିତି ଗୋଟି ଗୋଟି କରି ସବୁ ଯାକ ଚୋରଙ୍କୁ ମନ୍ତ୍ରୀ ପୁଅ ସେଇଠି ହାଣି ପକେଇଦେଲା। ତାପରେ ସେ ରାଜା ଝିଅକୁ କହିଲା, ଚୋରମାନେ ସବୁ ମରିଗଲେ, ଏବେ ଆଉ ଡର ନାହିଁ, ତମେ ଏଥର ଉଆସକୁ ଫେରିଯାଅ। ରାଜା ଝିଅ କହିଲା, ଏତେ ରାତିରେ ମୁଁ ଏକୁଟିଆ ଉଆସକୁ ଫେରିବି କେମିତି? ମୁଁ ତ ବାଟ ବି ଦେଖିନି। ଯଦି ତମେ ମୋତେ ବଞ୍ଚେଇଲ ତାହେଲେ ଆଉ ଟିକିଏ ପରିଶ୍ରମ କରି ମୋତେ ନେଇ ଉଆସରେ ଛାଡ଼ିଦେଇ ଆସ। ଏକଥା ଶୁଣି ମନ୍ତ୍ରୀ ପୁଅ ରାଜା ଝିଅକୁ ସାଙ୍ଗରେ ଧରି ଉଆସକୁ ଗଲା। ରାଜ ଉଆସ ବାହାରେ ଠିଆ ହେଇ ମନ୍ତ୍ରୀ ପୁଅ ରାଜା ଝିଅକୁ କହିଲା, ଏଥର ଯାଅ। ରାଜା ଝିଅ କହିଲା, ଏତେ ବାଟ ପରିଶ୍ରମ କରି ଆସିଲଣି ଯେତେବେଳେ, ଆଉ ଟିକିଏ ପରିଶ୍ରମ କରି ମୋତେ ମୋ ଶୋଇବା ଘରେ ନେଇ ଛାଡ଼ିଦେଇ ଆସ। ଚୋରମାନେ ସିନ୍ଧି କରି ଯୋଉ ବାଟ ଦେଇ ଉଆସ ଭିତରେ ପଶିଥିଲେ, ମନ୍ତ୍ରୀ ପୁଅ ସେଇ ବାଟ ଦେଇ ରାଜା ଝିଅକୁ ନେଇ ତା ଶୋଇବା ଘରେ ଛାଡ଼ିଦେଲା। କହିଲା, ଏଥର ମୁଁ ଯାଉଛି। ଏକଥା ଶୁଣି ରାଜା ଝିଅ ତାକୁ କୁଣ୍ଢେଇ ପକେଇ କହିଲା, ଯିବ କୁଆଡ଼େ? ତମକୁ ଦେଖିଲା ପରଠୁ ମୁଁ ତମରି ପ୍ରତି ଢଳି ପଡ଼ିଛି। ତେଣୁ ତମେ ଆଉ ଆଗ ପଛ କିଛି ଚିନ୍ତା ନ କରି ମୋରି ପୁରରେ ରୁହ ଆଉ ମତେ ଖୁସି କରାଅ। ମନ୍ତ୍ରୀ ପୁଅ ଏକଥା ଶୁଣି ରାଗରେ ନିଆଁ ବାଣ ହେଇ କହିଲା, ବଜାରୁଣୀ, ମୁଁ ତୋତେ ଆରମ୍ଭରୁ କହିସାରିଛି ମୁଁ ତୋର ଧର୍ମର ଭାଇ ବୋଲି। ତୁ ମତେ ପ୍ରେମ ମାଗୁଛୁ? ଭଲ ବାଟ ଥିଲେ ତୁ ମତେ ଛାଡ଼ିଦେ ଏଠୁ, ମୁଁ ତୋ ପାଇଁ ଧର୍ମ ନଷ୍ଟ କରିପାରିବିନି। ଏକଥା ଶୁଣି ରାଜା ଝିଅ କହିଲା, ରାଗନି, ମୋ କଥା ରଖି ମତେ ଖୁସି କରାଅ, ନହେଲେ ମୋ କଥା ନ ମାନିଲେ ଆଗକୁ ବିପଦ। ମନ୍ତ୍ରୀ ପୁଅ କିଛି ନ ଶୁଣି ଛାଟି ପିଟେଇ ସେଠୁ ପଳେଇ ଆସିବ ବୋଲି ବାହାରିଲା ବେଳକୁ ରାଜା ଝିଅ ଚୋର ଚୋର ବୋଲି ଡାକ ପକେଇଲା। ପାଟି ଶୁଣି ପହରାବାଲା କଟୁଆଳମାନେ ଧାଇଁ ଆସିଲେ ଆଉ ମନ୍ତ୍ରୀ ପୁଅକୁ ବାନ୍ଧି ପକେଇଲେ। ମନ୍ତ୍ରୀ ପୁଅ ମନେ ମନେ ଭାବିଲା, ଧର୍ମ ବୋଲି କ'ଣ କିଛି ନାହିଁ? ପାପିନୀର ମଙ୍ଗଳ ଚିନ୍ତା କରୁ କରୁ ଶେଷରେ କଟୁଆଳ ହାତରେ ବନ୍ଧା ହେଇ ପଡ଼ିଲି। ପହରାବାଲା କଟୁଆଳମାନେ ମନ୍ତ୍ରୀ ପୁଅକୁ ଟାଣି ଟାଣି ନେଇ ବନ୍ଦୀ ଘରେ ପକେଇଦେଲେ। କହିଲେ, ସକାଳ ହେଲେ ତୋର ବିଚାର ହବ। ଏଣେ କ'ଣ ହେଇଛି, ବଣିଆ ପୁଅ ତ ସଞ୍ଜବେଳେ ଶ୍ୱଶୁର ଘରେ ଯାଇ ପହଞ୍ଚିଥିଲା। ଶ୍ୱଶୁର ଘର ଲୋକମାନେ ବି ବଣିଆ ପୁଅକୁ ଦେଖି ଢେର ଚର୍ଚ୍ଚା କଲେ। ରାତିରେ ଖାଇ ପିଇ ସମସ୍ତେ ଶୋଇବାରୁ ବଣିଆ ସ୍ତ୍ରୀର ତ ପାପ ସମ୍ପର୍କ ଥିଲା ତାନ୍ତ୍ରିକ ସାଙ୍ଗରେ। ତେଣୁ ସିଏ ଭାବିଲା, କାଲି ତ ଇଏ ମୋତେ ସାଙ୍ଗରେ ନେଇ ତା ଗାଁକୁ ଚାଲିଯିବ, ତେଣୁ ଯାଉଛି ତାନ୍ତ୍ରିକକୁ କହି ବୋଲି ତା ପାଖରୁ ବିଦାୟ ନେଇ ଆସିବି। କିନ୍ତୁ ତାନ୍ତ୍ରିକ ତ ରାଗରେ ତା ନାକକୁ କାମୁଡ଼ି ଖଣ୍ଡିଆ କରିଦେଲା। ବଣିଆ ସ୍ତ୍ରୀ ଘରକୁ ଫେରିବା ପରେ ଭାବିଲା, ଇ ତ ବଡ଼ ଲାଜର କଥା, ସକାଳ ପାଇଲେ ସମସ୍ତେ ଯେତେବେଳେ ଏକଥା ଜାଣିବେ ମୁଁ ଦୋଚାରୁଣୀ ବୋଲି ହାଲା ହେଇଯିବ। ତେଣୁ ଯାଉଛି ଦୋଷଟା ବଣିଆ ପୁଅ ମୁଣ୍ଡରେ ଲଦିଦେବି। ଏଇଆ ଭାବି ଧାଇଁଆସ ହୋ, ବଣିଆ ପୁଅ ମୋ ନାକ କାମୁଡ଼ି ଦେଲା ବୋଲି ଡାକ ପକେଇଲା। ପାଟି ଶୁଣି ସାଇ ପଡ଼ିଶା ସମସ୍ତେ ଉଠି ପଡ଼ିଲେ। ଦେଖିଲେ ସତକୁ ସତ ତା ନାକରୁ ରକ୍ତ ବହୁଛି। ସାଙ୍ଗେ ସାଙ୍ଗେ କଟୁଆଳ ପାଖକୁ ଖବର ପଠେଇ ଦିଆଗଲା। ବଣିଆ ପୁଅ ଏସବୁ ଦେଖି କାଠ ପାଲଟି ଯାଇଥାଏ। କଟୁଆଳ ଆସି ବଣିଆ ପୁଅକୁ ବାନ୍ଧି ନେଇ ବନ୍ଦୀ ଘରେ ପକେଇଦେଲା। କହିଲା, ସକାଳ ହେଲେ ତୋର ବିଚାର ହବ। ବଣିଆ ପୁଅ ଆଉ କରିବ କ'ଣ? ବିଚରା କାନ ମୁଣ୍ଡ ଆଉଁସି ବନ୍ଦୀ ଘରେ ପଡ଼ିକି ରହିଲା। ଏପଟେ ବସା ଘରେ ରାଜା ପୁଅ ତ ବେଶ୍ୟା ପାଖରେ ଶୋଇଥିଲା। ସକାଳୁ ଉଠି ଦେଖେ ତ ବେଶ୍ୟାଟା ମରିକିରି କାଠ ପରି ହେଇଗଲାଣି। ଏପଟେ ମନ୍ତ୍ରୀ ପୁଅ ବି ପାଖରେ ନାହିଁ। ଏମିତି ପରିସ୍ଥିତିରେ ସିଏ କ'ଣ କରିବ ତାକୁ ବୁଦ୍ଧି ବାଟ କିଛି ଦେଖାଗଲାନି। ଖାଲି ବୋକାଙ୍କ ପରି ହେଇ ଠିଆ ହେଲା ସିଏ। ସେ ବେଶ୍ୟାର ଗୋଟିଏ ଭଡ଼ୁଆ ଥାଏ। ଭଡ଼ୁଆଟି ସକାଳୁ ଆସି ଦେଖିଲା ରାଜା ପୁଅ ବସିଛି ଆଉ ବେଶ୍ୟାଟି ମରିକି ପଡ଼ିଛି। ତେଣୁ ସେ ହାଲା କରି ମାରିଦେଲା ମାରିଦେଲା ବୋଲି ଡାକ ପକେଇଲା। ଖବର ପାଇ କଟୁଆଳ ଆସି ରାଜା ପୁଅକୁ ବାନ୍ଧି ନେଇ ବନ୍ଦୀ ଘରେ ପକେଇଦେଲା। ସମୟ ହେବାରୁ କଚେରୀ କାମ ଆରମ୍ଭ ହେଲା। କଟୁଆଳ ରାଜା ପୁଅ, ମନ୍ତ୍ରୀ ପୁଅ ଆଉ ବଣିଆ ପୁଅକୁ ନେଇ କଚେରୀରେ ହାଜର କରେଇଦେଲା। ତିନି ସଙ୍ଗାତ ପରସ୍ପରକୁ ଦେଖି କାନ୍ଦି ପକେଇଲେ। ହାକିମ ବଣିଆ ପୁଅକୁ ଆଗେ ଜେରା କଲେ। କହିଲେ, ତୁ କାହିଁକି ତୋ ସ୍ତ୍ରୀର ନାକକୁ କାମୁଡ଼ିଲୁ? ବଣିଆ ପୁଅ କିଛି ଠିକରେ କହିପାରିଲାନି। ତହୁଁ ମନ୍ତ୍ରୀ ପୁଅ କହିଲା, ଆଜ୍ଞା ମୁଁ କହୁଛି ଶୁଣନ୍ତୁ, ଆମେ ଏ ରାଜ୍ୟର ନୁହଁ, ଆମ ରାଜ୍ୟ ହେଲା ବିକ୍ରମପୁର। ଇଏ ହେଲେ ବିକ୍ରମପୁରର ଯୁବରାଜ ଉଦୟସେନ, ମୁଁ ହେଲି ମନ୍ତ୍ରୀ ପୁଅ ଆଉ ଇଏ ବଣିଆଙ୍କ ପୁଅ। ଆମେ ତିନି ଜଣ ଯାକ ତିନି ସଙ୍ଗାତ। ଆପଣଙ୍କ କଟୁଆଳ ଆମକୁ ଏଠି ବିନା ଅପରାଧରେ ଧରି ଆଣିଛି। ଯାହା ଯାହା ସବୁ ଘଟିଛି ସେ କଥା ରାଜା ପୁଅ କି ବଣିଆ ପୁଅ କେହି ଜାଣନ୍ତି ନାହିଁ, ଏକା ମୁଁ ଜାଣିଛି। ଏକଥା ଶୁଣି ହାକିମ କହିଲେ, ଠିକ ଅଛି, ଯାହା ଜାଣିଛ କୁହ। ମନ୍ତ୍ରୀ ପୁଅ କହିଲା, ଏ ରାଜ୍ୟରେ ବଣିଆ ସଙ୍ଗାତଙ୍କର ଶ୍ୱଶୁର ଘର। ସିଏ ତାଙ୍କ ସ୍ତ୍ରୀକୁ ଆଣିବା ପାଇଁ ଏଠିକି ଆସିଥିଲେ। ଆମେ ଦି ଜଣ ତାଙ୍କ ସାଙ୍ଗରେ ଆସିଥିଲୁ। ବଣିଆ ସଙ୍ଗାତ ତାଙ୍କ ଶ୍ୱଶୁର ଘରକୁ ଗଲେ ଆଉ ଆମେ ଯାଇ ବସା ଘରେ ଭଡ଼ା କରିକି ରହିଲୁ। ସେ ବସା ଘରେ ବେଶ୍ୟାଟିଏ ଥାଏ। ଗୋଟିଏ ବୁଢ଼ୀ ପାଖରୁ ମୁଁ ଶୁଣିବାକୁ ପାଇଲି ଯେ ସେ ବେଶ୍ୟା ପେଟରେ ବିଷାକ୍ତ ସାପଟିଏ ଅଛି। ବେଶ୍ୟା ପାଖରେ ଯିଏ ଶୁଏ, ରାତି ଅଧରେ ସାପଟି ତା ପେଟରୁ ବାହାରି ତାକୁ ଦଂଶି ଦେଇ ପୁଣି ବେଶ୍ୟାର ପେଟ ଭିତରକୁ ଚାଲିଯାଏ। ରାତି ପାହିଲା ବେଳକୁ ଲୋକଟି ମରିକି ପଡ଼େ। ବେଶ୍ୟାର ଭଡ଼ୁଆ ସେ ମୁର୍ଦାରଟିକୁ ନେଇ ବାହାରେ ଫୋପାଡ଼ି ଦିଏ। ଦୈବ ଯୋଗକୁ ରାଜା ପୁଅ ବେଶ୍ୟା ପାଖରେ ଶୋଇଲେ। ସତ ମିଛ ଜାଣିବା ପାଇଁ ଖଣ୍ଡା ଧରି ମୁଁ ସେଠି ଜଗିକି ରହିଲି। ସତକୁ ସତ ରାତି ଅଧରେ ସାପଟି ବାହାରି ଭୂଇଁରେ ଖେଳିବାରୁ ମୁଁ ତାକୁ ଖଣ୍ଡାରେ ହାଣି ଦିଗଡ଼ କରିଦେଲି। ତ ସାଙ୍ଗେ ସାଙ୍ଗେ ବେଶ୍ୟାଟି ସେଇଠି ମରିଗଲା। ମୁଁ ସାପଟାକୁ ଢାଲ ଘୋଡ଼େଇ ଦେଇ ସେଠୁ ଚାଲି ଆସିଲି। ଯଦି ଆପଣଙ୍କର ସନ୍ଦେହ ହେଉଛି ତାହେଲେ ଲୋକ ପଠେଇ ଦେଖିଦେଇ ଆସନ୍ତୁ।
ଢାଲ ତଳେ ଦି ଗଢ଼େଇ ସାପଟି ପଡ଼ିଛି କି ନାହିଁ। ହାକିମଙ୍କ ଆଦେଶରେ କଟୁଆଳ ଯାଇ ଦେଖି ଆସିଲା, ସତକୁ ସତ ଢାଲ ତଳେ ସାପଟି ମରିକି ପଡ଼ିଛି। ଆଖି ଦେଖି ବେଶ୍ୟାର ଭଡ଼ୁଆକୁ ପଚାରିବାରୁ ସବୁ କଥା ସତ ସତ ସେ ମାନିଗଲା। ତେଣୁ ହାକିମ ରାଜା ପୁଅକୁ ନିର୍ଦ୍ଦୋଷରେ ଖଲାସ କରିଦେଲେ। ତାପରେ ମନ୍ତ୍ରୀ ପୁଅ ତାନ୍ତ୍ରିକ ସ୍ତ୍ରୀ ଲୋକର ନାକକୁ କାମୁଡ଼ି ଛିଡ଼େଇ ଦେବା କଥା ଗୋଟି ଗୋଟି କରି କହିଗଲା। କହିଲା, ସେମାନଙ୍କ କଥାବାର୍ତ୍ତାରୁ ମୁଁ ଜାଣିପାରିଲି ଯେ ସେଇ ସ୍ତ୍ରୀ ଲୋକଟି ହେଉଛି ଆମ ବଣିଆ ସଙ୍ଗାତଙ୍କ ସ୍ତ୍ରୀ। ତେଣୁ ରାଗରେ ସେ ତାନ୍ତ୍ରିକଟାକୁ ମୁଁ ସେଇଠି ହାଣି ପକେଇଦେଲି। ସତ ମିଛ ଜାଣିବା ପାଇଁ ଆପଣ ଲୋକ ପଠେଇ ଯାଇ ଦେଖି ଆସନ୍ତୁ। ମଶାଣିରେ ଗୋଟେ କଣ୍ଟା ବୁଦା ମୂଳେ ତାନ୍ତ୍ରିକର ମୁଣ୍ଡ ଗଣ୍ଡି ଅଲଗା ହେଇ ପଡ଼ିଥିବ, ଆଉ ସେଇ ତାନ୍ତ୍ରିକର ପାଟିରେ ବଣିଆ ସଙ୍ଗାତଙ୍କ ସ୍ତ୍ରୀର ଖଣ୍ଡିଆ ନାକଟା ବି ଥିବ। କଟୁଆଳ ଯାଇ ଦେଖି ଆସିଲା, ସବୁ ସତ। ତେଣୁ ହାକିମ ବଣିଆ ପୁଅକୁ ନିର୍ଦ୍ଦୋଷରେ ଖଲାସ କରିଦେଲେ, ଆଉ ତା ସ୍ତ୍ରୀକୁ ପାପିୟସୀ ନାରୀ କହି ଫାଶୀ ଆଦେଶ ଦେଇଦେଲେ। ଏଥର ହାକିମ ପଚାରିଲେ, ଆଚ୍ଛା, ତମେ କାହିଁକି ରାଜକୁମାରୀଙ୍କ ଶୋଇବା ଘରେ ପଶିଥିଲ? ମନ୍ତ୍ରୀ ପୁଅ ଚୋରମାନେ ରାଜା ଝିଅକୁ ବଳି ଦେବା ପାଇଁ ନବା ଘଟଣା ଗୋଟି ଗୋଟି କରି କହିଗଲା। ଆଉ ରାଜା ଝିଅ କେମିତି ତାକୁ ପ୍ରେମ କରିବାକୁ ଡାକିଲା, ଆଉ ସେ ରାଜି ନ ହେବାରୁ ଚୋର ଚୋର ବୋଲି ଡାକ ପକେଇଲା, ସେ କଥା ବି କହିଲା। ସତ ମିଛ ଜାଣିବା ପାଇଁ କଟୁଆଳ ଯାଇ ଦେଖିଲା, ମନ୍ଦିରରେ ଚାରି ଚୋର ଯାକ ସତକୁ ସତ ହଣା ହେଇକିରି ପଡ଼ିଛନ୍ତି। ହାକିମ ମନ୍ତ୍ରୀ ପୁଅକୁ ନିର୍ଦ୍ଦୋଷରେ ଖଲାସ କରିଦେଇ ମୋକଦ୍ଦମାଟି ରାଜାଙ୍କ କଚେରୀକୁ ପଠାଇଦେଲେ। ରାଜା ପ୍ରମାଣ ପାଇସାରିବା ପରେ ଲୋକ ଲଜ୍ଜାରେ ଝିଅକୁ ପାପିୟସୀ ନାରୀ କହି ଫାଶୀ ହୁକୁମ ଦେଲେ। ତିନି ସଙ୍ଗାତ ଯାକ ସେଠୁ ଖଲାସ ହେଇ ଖୁସି ମନରେ ଘରକୁ ଫେରିଲେ।